ସିଏସଓ ଅଫିସ ଘେରାଉ। କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଦାବିରେ ସିଏସଓ ଅଫିସ ଘେରାଉ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଆଜି କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଦାବିରେ ସିଏସଓ ଅଫିସ ଘେରାଉ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସଦର ବିଧାୟକ ମୋହନ ମାଝୀଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଓ ଚାଷୀମାନେ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରିବା ପରେ ସିଏସ୍ଓଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁସାରେ ଚଳିତ ରବି ଋତୁରେ ଓଡ଼ିଶାର ଚାଷୀମାନଙ୍କଠାରୁ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା, ମିଲର୍ସମାନଙ୍କ ଇଚ୍ଛାରେ ମଣ୍ଡିରୁ ଧାନ ଉଠିବା, ପ୍ରତି କୁଇଣ୍ଟାଲରେ 8ରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରିବା, ଏହା ସହ ବସ୍ତା, ସୁତୁଲି, ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ କେନ୍ଦ୍ର ସରକାର ଦେଉଥିବା ବେଳେ ଚାଷୀଙ୍କଠାରୁ ମିଲର୍ସ ଏହି ଅର୍ଥ ହଡ଼ପ କରୁଛନ୍ତି। ଜିଲ୍ଲାସ୍ତରର ପ୍ୟାଡି ପ୍ରୋକରମେଣ୍ଟକୁ ସରକାର ଅଚଳ କରିଦେଇ ଏବେ ରାଜ୍ୟ ସରକାର ସିଧାସଳଖ ଭୁବନେଶ୍ୱରରୁ ଟୋକନ ଦେଇ ଏହାକୁ ନିୟନ୍ତ୍ରଣ କରୁଛନ୍ତି। ଫଳରେ ଜିଲ୍ଲାର ଚାଷୀମାନଙ୍କର ସମସ୍ୟାକୁ ଦେଖିଲେ ଜିଲ୍ଲାପାଳମାନେ ଏବେ ହାତ ଟେକି ଦେଉଛନ୍ତି। ବର୍ତ୍ତମାନ ଓଡ଼ିଶାରେ ହଜାର ହଜାର ଚାଷୀଙ୍କର ଟୋକନ ଲାପ୍ସ ହୋଇଥିବା ଯୋଗୁଁ ମଣ୍ଡିରେ ଧାନ ବିକ୍ରି ନ କରିପାରି ଖରା, ବର୍ଷା, ଶୀତ କାକରରେ ପଡ଼ି ରହି ଧାନ ଗଜା ହେବାକୁ ବସିଲାଣି। କିଛି ଚାଷୀ ଏବେ ଖୋଲା ବଜାରରେ 1000ରୁ 1200 ଟଙ୍କା କମ୍ ମୂଲ୍ୟରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଏହା ସହ ଟୋକନ ବ୍ୟବସ୍ଥା ଚାଷୀଙ୍କର ହିତରେ ନା କ୍ଷତିରେ ବୋଲି ପ୍ରଶ୍ନ କରିବା ସହ ସିଏସ୍ଓଙ୍କର ଜରିଆରେ ରାଜ୍ୟପାଳଙ୍କ ନିକଟକୁ ଏକ ଦାବିପତ୍ର ଦେଇ ଚାଷୀଙ୍କର ଏହିସବୁ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ଧାନ ମଣ୍ଡିରେ ଆଜି ବି ଧାନ ପଡ଼ି ରହିଛି। ଟୋକନ ତାଙ୍କ ନାଁରେ ଇସ୍ୟୁ ହେବା ସତ୍ତ୍ୱେ ମଧ୍ୟ ସରକାର ଧାନ କିଣିଲେ ନାହିଁ। ଏବଂ ବିଶେଷ କରିକି ରବି ଫସଲ ପାଇଁ କେନ୍ଦୁଝର ଜିଲ୍ଲାରେ ଆଗରୁ ଧାନ କିଣିବା ପାଇଁ ସରକାର ଅନୁମତି ଦେଉଥିଲେ, ଏବେ ଏଇ କିଛି ବର୍ଷ ହେଲା ସେ ଅନୁମତି ଦେଉନାହାନ୍ତି। ଯେଉଁମାନେ ରବି ଫସଲ କରୁଛନ୍ତି ସେମାନଙ୍କର ଧାନ ଅନେକ ଜିଲ୍ଲାରେ ମଧ୍ୟ ଆଜି ମଧ୍ୟ ବିକ୍ରି କରିବା ପାଇଁ ଚାହୁଁଥିଲେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଦାବି କଲେ ମଧ୍ୟ ସେମାନେ ଧାନ କିଣିଲେ ନାହିଁ। ଆଜି ମଧ୍ୟ ବର୍ଷା ଆଜି ଯେତିକି ହେବା କଥା ଆଜି ହୁଏତ ଟିକେ ଅପେକ୍ଷାକୃତ କମ୍ ହେଇଛି, କିନ୍ତୁ ଏବେ ସୁଦ୍ଧା ଯେତିକି ଚାଷ ହେଲାଣି ସାର ସେଇ ପରିମାଣରେ ଚାଷୀଙ୍କୁ ଯୋଗାଇ ଦେବା କଥା। ବର୍ତ୍ତମାନ ସୁଦ୍ଧା ପାଖାପାଖି ଏଠି 60ରୁ 70% ସାରର ଅଭାବ ଅଛି, ଯେଉଁଥିପାଇଁ କି ଲୋକମାନେ ଆଜି ସାର ଅଭାବରେ ଚାଷ କରିବା ପାଇଁ ପାଉନାହାନ୍ତି। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଆଜି ଯେତେ ଧାନ ମଣ୍ଡିରେ ଏବଂ ଧାନ ମଣ୍ଡିରେ ଘରେ ଯେଉଁ ଧାନ ଅଛି ରବିର ଯେଉଁ ଆମେ ମାନେ ବିକ୍ରି କରିବା ପାଇଁ ଅନୁମତି ଦେବା କଥା ଏବଂ ସରକାର କିଣିବା କଥା, ତାକୁ ମଧ୍ୟ କିଣନ୍ତୁ। ଏବଂ ବିଶେଷ କରିକି ଆମର କେନ୍ଦୁଝର ଜିଲ୍ଲାରୁ ଦାବି ହେଇ ଆସୁଛି, କେନ୍ଦୁଝର ଜିଲ୍ଲାରେ ନରଣପୁରଠାରେ ଯେଉଁଟା ଆମର ସାର ର୍ୟାକ୍ ପଏଣ୍ଟ ଖୋଲିବା ପାଇଁ ଆମେ ଦାବି କରିଥିଲୁ ଏବଂ କେନ୍ଦ୍ର ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, କିନ୍ତୁ ଭିତ୍ତିଭୂମିର ଅଭାବ ଥିବା କାରଣରୁ ସେ କାମ ଆଗକୁ ଯାଇପାରୁନାହିଁ। ଆମେ ଜିଲ୍ଲା ପ୍ରଶାସନକୁ ଡିଏମ୍ଏଫ୍ ଫଣ୍ଡରୁ, ଜିଲ୍ଲାର ବିଭିନ୍ନ ଫଣ୍ଡରୁ ସେ ଭିତ୍ତିଭୂମିକୁ ଅର୍ଥାତ୍ ରାସ୍ତା, ରୋଡ଼ ଏବଂ ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରି ଶୀଘ୍ର ର୍ୟାକ୍ର ଏକ ପଏଣ୍ଟ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିବା ସତ୍ତ୍ୱେ ମଧ୍ୟ ସେ ଆଜି ରେଲରେ ଯେଉଁ ଆମର ସାର ପାଇଁ ଯେଉଁ ର୍ୟାକ୍ ପଏଣ୍ଟ ଖୋଲିବା କଥା, କେନ୍ଦ୍ର ଖୋଲିବା କଥା, ତାକୁ ଆଜି ଖୋଲି ନାହାନ୍ତି। ଯେ ଆମର ଦୃଢ଼ ଦାବି ଅଛି, ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆମର ଦାବିକୁ, ଏ ଜିଲ୍ଲାର ପ୍ରମୁଖ ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ରାଲି ଆଜି ଏ କେନ୍ଦୁଝର ଜିଲ୍ଲାରୁ ଆଗାମୀ ଦିନରେ ଭୁବନେଶ୍ୱରର ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
କେନ୍ଦୁଝର ସଦରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।